ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମଦୁଆ ମାନଂକର ଲାଗି ଖୁସିର ଖବର। ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀ ଲାଗି ଦେଢ଼ ମାସ ପର୍ଯ୍ୟନ୍ତ ମଦ ବିକ୍ରି ଉପରେ କଟକଣା ଲଗାଯାଇଥିଲା। ପରେ 24 ମେନୁ ଅନଲାଇନ୍ ମଦ ବିକ୍ରି କରବାର ଅନୁମତି ଦିଆଯାଇଥିଲା ସରକାର ତରଫନୁ। ତାରପରେ ଜୁଲାଇ 1ରେ କାଉଣ୍ଟରରେ ବିକ୍ରି କରବାର ଅନୁମତି ଦିଆଯାଇଥିଲା। ସୂଚନା ଥାଉ ଯେ ଅନଲାଇନ୍ ବିକ୍ରି ସମୟରେ ଭିଲ୍ କେତେ ଜାଗାରେ ଖୋଲାଖୋଲି ମଦ ବିକ୍ରି ହେବାର ଦେଖାଯାଇଥିଲା। ଉଁଚାନୁ ଭିଲ୍ ଉଁଚା ଦରରେ ମଦ ଘିନବାର ଲାଗି ମଦୁଆ ଆଉ ମଦ ବିକ୍ରି କରୁଥିବା ଦୋକାନୀମାନଙ୍କର ଭିଡ଼ ଅସମ୍ଭାଳ ଥିଲା। ସେତେବେଳେ ସ୍ପେଶାଲ କୋଭିଡ-19 ଫି 50% ନିଆଯାଉଥିଲା, ତଥାପି ଭିଡ଼ କେତେ ନ କେତେ। କିନ୍ତୁ ଏବେ ଉକ୍ତ ଟିକସ ଦ୍ୱାରା ରାଜ୍ୟ ସରକାରକେ 200 କୋଟି ଟଙ୍କାର ଟିକସ ମିଳିସାରିছে। ତ ମଦ ଉପରୁ ଲଗାଯାଇଥିବା 50% କୋଭିଡ ଟିକସ କମେଇକରି 15% କରାଯିବା, ଏହି ସୂଚନା ରହିଛି। ଏହି କମିଥିବା ଦରରେ ଶୁକ୍ରବାରନୁ ମଦ ମିଳିପାରବା। ଖୁଚୁରା ବେପାରୀମାନେ ଟିକସ କମାବାର ଲାଗି ବାରମ୍ବାର ଅଭିଯୋଗ କରୁଥିଲେ, ଆଉ ଆଜି ଗୁରୁବାର ଦିନେ ଟିକସ କମ୍ କରବାର ବିଜ୍ଞପ୍ତି ପ୍ରକାଶ ହେଇଛେ। ଚିନ୍ତା କରୁନ୍, ଇହାଦେ କମ୍ ଦର ହେଲେ ମଦର ଗଙ୍ଗା ଆଉ ନଦୀ କେତେ ନ କେତେ ବୋହିଯିବା। ଅଲବତ ଚୋରିର ତିଆରି ହେଉଥିବା ରନ୍ଧା ମଦ ଉପରେ କିଛି ନା କିଛି କଣ୍ଟ୍ରୋଲ ହେଇପାରବା। ଧନ୍ୟବାଦ, ଜୁହାର।